ବହୁଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ଘଟଣା ଉପରେ ଆଧାରିତ ଚଳଚ୍ଚିତ୍ର ବୁଲେଟ୍ ରାଜାର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏହି ଚିତ୍ରର ମୁଖ୍ୟ ଆକର୍ଷଣ ସାଜିଛନ୍ତି ଦୁଇ ଲୋକପ୍ରିୟ ଅଭିନେତା ମନୋଜ ମିଶ୍ର ଓ ହର ରଥ। ତେବେ ପ୍ରଥମ କରି ଏହି ଚିତ୍ରରେ ଜଣେ ଜାତୀୟ ଓ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ନିର୍ଦ୍ଦେଶନା ଦେଇଛନ୍ତି। ସେ ହେଉଛନ୍ତି ରାଜେଶ ଟଚ୍ ରିଭର। ଏହି ଦକ୍ଷିଣ ଭାରତୀୟ ନିର୍ଦ୍ଦେଶକଙ୍କ ତେଲୁଗୁ ଚିତ୍ର ନା ବାଙ୍ଗରୁ ଡାଲି ଦର୍ଶକଙ୍କୁ ଗଭୀର ମାତ୍ରାରେ ପ୍ରଭାବିତ କରିବା ସହ ଏକ ଚର୍ଚ୍ଚିତ ଚିତ୍ର ଭାବେ ଏକାଧିକ ପୁରସ୍କାର ପାଇ ଏକ ମାଇଲଖୁଣ୍ଟ ସ୍ଥାପିତ କରିଛି। ଏହି ଚଳଚ୍ଚିତ୍ରଟି 15ଟି ଆନ୍ତର୍ଜାତୀୟ ପୁରସ୍କାର, 3ଟି ରାଷ୍ଟ୍ରୀୟ ପୁରସ୍କାର ଓ 3ଟି ରାଜ୍ୟ ପୁରସ୍କାର ପାଇଛି। ୱିମ୍ବଲଡନ୍ କଲେଜ ଅଫ୍ ଆର୍ଟ ଲଣ୍ଡନରୁ ନିର୍ଦ୍ଦେଶନାରେ ତାଲିମପ୍ରାପ୍ତ ରାଜେଶ ବିବାଦୀୟ ଚିତ୍ର In the Name of Buddha ନିର୍ମାଣ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ। ସେହିପରି ତେଲୁଗୁ ଚିତ୍ର ରକ୍ତମ ପାଇଁ ସେ ଆନ୍ତର୍ଜାତୀୟ ଓ ଜାତୀୟ ପୁରସ୍କାର ପାଇବା ଉଲ୍ଲେଖନୀୟ। ଉଭୟ ତେଲୁଗୁ, ହିନ୍ଦୀ ଓ ହଲିଉଡ୍ ଚିତ୍ରରେ କାର୍ଯ୍ୟ କରିଥିବା ରାଜେଶ ମଞ୍ଚ ନାଟକ କ୍ଷେତ୍ରରେ ମଧ୍ୟ ପାରଦର୍ଶିତା ଲାଭ କରିଛନ୍ତି। 35ରୁ ଅଧିକ କ୍ଷୁଦ୍ର ଚିତ୍ର, 7ରୁ ଅଧିକ ଫିଚର ଫିଲ୍ମରେ ନିର୍ଦ୍ଦେଶନା ଦେଇଥିବା ରାଜେଶ ପ୍ରଥମ କରି ଓଡ଼ିଆ ଚିତ୍ର ଜଗତରେ ପାଦ ରଖିଛନ୍ତି। ରେଞ୍ଜ ରୟାଲ ସିନେ ଲ୍ୟାବ୍ର ପ୍ରଯୋଜକ ଶ୍ରୀଧର ମାର୍ଥା କଥା ଦେଲି ମତା ଛୁଇଁ, ଯୋଗୀ ପରେ ଏହି ନୂଆ ଚିତ୍ରରେ ତାଙ୍କୁ ସୁଯୋଗ ଦେଇଥିବା ବେଳେ ଚିତ୍ରଟିକୁ ନିଆରା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନିଜେ ରାଜେଶ।
ଯେହେତୁ ଏଇଟା ଗୋଟେ ଟ୍ରୁ ଷ୍ଟୋରି, ସମସ୍ତେ ଘଟଣାଟା ଜାଣିଛନ୍ତି, ତ ସେଥିପାଇଁ ଆହୁରି ବି ଡିଫିକଲ୍ଟ ହେଇଯାଉଛି ଜିନିଷଟାକୁ କେମିତି ଆହୁରି ବି ବିଲିଭେବୁଲ୍ କରିବା ପାଇଁ, because ସମସ୍ତେ ଜାଣିଛନ୍ତି ଯେ ଘଟଣାଟା କ'ଣ। ତ ଯେତେବେଳେ ପ୍ଲାନ୍ କରାଗଲା ଫିଲ୍ମଟା ହେବ ବୋଲି, and that too in a bilingual, Odia and Telugu ଦୁଇଟି ଲାଙ୍ଗୁଏଜ୍ର, ତ ଡିରେକ୍ଟର କହିଲେ ଯେ କେମିତି କ'ଣ ଗୋଟେ ତେଲୁଗୁର ଯଦି କିଏ ଗୋଟେ ଡିରେକ୍ଟର ଆସିପାରନ୍ତେ ତାହେଲେ ଭଲ ହୁଅନ୍ତା। ତ ଲକିଲି ମୋର ଜଣେ ସାଙ୍ଗ ରାଜେଶ ଟଚ୍ ରିଭର, ଯିଏକି ଯାହାକୁ କି ନ୍ୟାସନାଲ୍ ଆୱାର୍ଡ଼, ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ସବୁ ମିଳିଛି ତାଙ୍କର ନା ବାଙ୍ଗରୁ ତାଲି, ଏବେ ଗୋଟେ ରକ୍ତମ ବୋଲି ଗୋଟେ ଫିଲ୍ମ କରିଛନ୍ତି। ତାଙ୍କର first film was a very controversial film, ସେଟା ବି ପୁରା ମାନେ ନ୍ୟାସନାଲି ଆକ୍ଲେମ୍ଡ ହେଇଥିଲା ସେ ସିନେମାଟା।
ଏ ଯେଉଁ ବୁଲେଟ୍ ରାଜା ସିନେମା ହେଉଛି, ମାର୍ଥା ବାବୁଙ୍କର ତୃତୀୟ ସିନେମା। ଯୋଗୀ ପରେ ଏଠି ବୁଲେଟ୍ ରାଜାର ପୁଞ୍ଜିଲାଲ, ଗୋଟେ ସାଧୁ ପରେ ପୁଣି ଆଉ ଏକ ଯିଏ ଶିକ୍ଷା ବାଣ୍ଟିବା କଥା, ଦାନ କରିବା କଥା, ତାଙ୍କ ଦ୍ୱାରା ଏଭଳିଆ ରୋମହର୍ଷଣକାରୀ ଘଟଣା ଘଟିବା, ଘଟଣା ତ ନୁହେଁ ଦୁର୍ଘଟଣା। ନିହାତି ପକ୍ଷେ ଯେଉଁମାନେ ଏ ଘଟଣାରେ ବହୁତ କିଛି ହରେଇଛନ୍ତି ସେମାନଙ୍କ ପରିବାର ବର୍ଗ ପାଇଁ ମୋର ସମବେଦନା। କିନ୍ତୁ କଳାକାର ହିସାବରେ ଏଇଟା ଯେହେତୁ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍, ଭଲ ଡିରେକ୍ଟର ଜଣେ ପାଇଛନ୍ତି, ଜାତୀୟ ପୁରସ୍କାର ପ୍ରାପ୍ତ ଡିରେକ୍ଟର ରାଜେଶ ଟଚରିଭା। ଗୋଟେ କଳାକାରର ବି ଇଚ୍ଛା ଥାଏ ଭଲ ଭଲ ନିର୍ଦ୍ଦେଶକଙ୍କ ସହିତ ସେ କେମିତି କାମ କରିବାକୁ ସୁଯୋଗ ପାଇବ। ମୁଁ ଆଶା କରିବି ସେ ନିର୍ଦ୍ଦେଶକ ସିନେମାର ଗତିକୁ କେଉଁ ଆଡ଼କୁ ନେଇକି ଯିବେ, ତା ଭିତରେ ଆମେ ପାତ୍ର ସାଜିକି ନିହାତି ପକ୍ଷେ ମୋର ଯେତିକି ଅଛି ବିଦ୍ୟା ବୁଦ୍ଧି ମୁଁ ଲଗେଇ ଚେଷ୍ଟା କରିବି ଜଷ୍ଟିସ୍ ଦେବାକୁ।
एनीथिंग हम जो बनाता है एंड which any हम जो हिस्ट्री लेगा तो भी जो जवाहरलाल नेहरू जो डायरी जो लिखा है जेल के अंदर है, गांधी जी ने जो उसका जो आत्मकथा ने जो लिखा है that is also jail के अंदर है। रेस्ट्रिक्टेड एरिया में, रेस्ट्रिक्टेड थिंग में सोच तो ज़्यादा होता है। तो हमारा एक बजट कम है तो वो कम बजट में कितना क्वालिटी दे सकता है। अभी जो हम जो ईरानियन फिल्म जो देखता है तो मेरा जो अलग दोस्त लोग हैं ईरानियन फिल्म डायरेक्टर्स, छोटा सा सब्जेक्ट लेके, because उनका सेंसर इश्यूज है, गवर्नमेंट कुछ कुछ कहानियाँ और सब्जेक्ट सीन्स परमिट नहीं देता है, सो वो लिमिटेशन में फिल्म बनाता है। यहाँ पे तो लिमिटेशन हमारा सिर्फ बजट ही है। It's like small budget industry जो बहुत इतना करोड़ों का खर्च करके फिल्म नहीं बनाता है, बट तो कहानी के अंदर तो बहुत है and the whole story and but उसमें जो हमारा अंदर जो पैशन है करने के लिए, बहुत लोग हैं जो एक्टिंग करने के लिए, बाकी काम करने के लिए, अच्छा फिल्म बनाना बोल के यहाँ पे जो उड़िया में जो उड़ीसा में जो इतना जो कल पर कल जो आने के बाद बहुत लोगों को मिला है and all wanted to do a good cinema, then वो passion is enough to make a huge cinema.
ଦୁଇଟା ସିନେମା କରିଛି, ମୋର ଯେତିକି ଏକ୍ସପିରିଏନ୍ସ ଅଛି ଦୁଇଟା ସିନେମାରେ, ଏଠି ମୁଁ ଗୋଟେ ଭଲ ଡିରେକ୍ଟର ନେଇକି ହିଁ କାମ କରିବି ବୋଲି ମୋର ବହୁତ ଦିନର ସ୍ୱପ୍ନ ଥିଲା। ଆଉ ମୋତେ ସେମିତି ଗୋଟେ ସବଜେକ୍ଟ ମୋତେ ମିଳିଛି, ଯେହେତୁ ମୁଁ ଗୋଟେ ବଡ଼ ଭଲ ଡିରେକ୍ଟର ମନୋଜ ଭାଇ ସାଙ୍ଗେ କଥା ହେଲି, ଭଲ ଡିରେକ୍ଟର ନେଇ କାମ କରୁଛି। ନିଶ୍ଚୟ ସିନେମା ଆପଣମାନଙ୍କୁ ଭଲ ଲାଗିବ। ଆଉ ଏ ସିନେମାରେ ବହୁତ ଶିକ୍ଷଣୀୟ ଜିନିଷ ଅଛି।